ଆମେ ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଆମେ ଆସି ପହଞ୍ଚିଛୁ, ଏରସମା ପହଞ୍ଚି ଏଠି ଦେଖିବାକୁ ମିଳୁଛି ଯେ ଅହେତୁକ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ନେଇକରି କଂଗ୍ରେସର କିଛି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଆସନ୍ତୁ, ଆମ ପାଖରେ କଂଗ୍ରେସର କିଛି କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଆଭିମୁଖ୍ୟ କ'ଣ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଆଭିମୁଖ୍ୟ କ'ଣ ରହିଛି କଂଗ୍ରେସର ଯେଉଁ ଆଜି ଓଡ଼ିଶା ବନ୍ଦ ଡାକରା, ତାକୁ ନେଇ କ'ଣ?
ତେଲ ଆଉ ଡିଜେଲ, ପେଟ୍ରୋଲ ଆଉ ନିତ୍ୟ ଆବଶ୍ୟକ ଜିନିଷ। ମହାମାରୀ କରୋନା ସମୟରେ ଲୋକ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଚାକିରି ବାକିରି ହରେଇ ହଇରାଣ ଅସୁବିଧାରେ ପଡ଼ିଛନ୍ତି, ତା ଦେହରେ ବହୁତ ରେଟ୍ ଥିବାରୁ ଜିଏସ୍ଟି ବିମୁଦ୍ରୀକରଣ ହେବା ଦ୍ୱାରା ଏ ଯେଉଁ ଜିଏସ୍ଟି ଲାଗୁ ହେଇଛି, ଜିଏସ୍ଟି ଯଦି ବନ୍ଦ ହୁଅନ୍ତା, ସେଇ ସମୟରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେଇ ସ୍ମୃତି ଇରାନୀ ପିଆଜ ପକାଇ ଆଉ ଡିଜେଲ ପେଟ୍ରୋଲରେ ଜନ ଆନ୍ଦୋଳନ କରିଥିଲା। ଏବେ ସେ କୁଆଡ଼େ ଚାଲିଗଲେ ଏବେ? ତେଣୁ ଆମର ଯେଉଁ ଜିଏସ୍ଟି ଯଦି ବନ୍ଦ କରାହନ୍ତା, ଲୋକ ନିତ୍ୟ ଆବଶ୍ୟକ ଜିନିଷ ଠିକ୍ ସମୟରେ ପାଆନ୍ତେ।
ତ କ'ଣ କହିବେ ସରକାରଙ୍କୁ ଏ ବିଷୟରେ କି କ'ଣ ଆଗକୁ ପଦକ୍ଷେପ ରହିବ?
ଆଗକୁ ଆମେ ତ କାଲି ରାଜ୍ୟରେ ପ୍ରଥମ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମୁଁ ନିଜେ ଘଣ୍ଟ ବାଡ଼େଇ କାଲି ବନ୍ଦ କରିଦେଲୁ। 8 ଦିନ ହେଲାଣି ଚାଲିଛି। କାଲି ଦସ୍ତଖତ ଅଭିଯାନ ସବୁ ପେଟ୍ରୋଲ ପମ୍ପ ପାଖରେ ହେବ। ଯେପର୍ଯ୍ୟନ୍ତ ସେ ପେଟ୍ରୋଲ ଡିଜେଲ ଦର ବନ୍ଦ ନ କରିଛି, ଏମିତି ଆମେ ଜନସାଧାରଣ ଆଉ ସମସ୍ତେ ମାନେ ରାଜରାସ୍ତାରେ।
ଆପଣ ଦେଖୁଥିଲେ ଯେ ଆସନ୍ତାକାଲି ପାଇଁ ପେଟ୍ରୋଲ ପମ୍ପ ସବୁ ଗୁଡ଼ିକ ବନ୍ଦ ରଖାଯିବ ବୋଲି ତାଙ୍କର ଯାହା କହିବା କଥା। କିନ୍ତୁ ଏହାପରେ ଦେଖାଯାଉଛି ଯେ କେଉଁଭଳି ଭାବରେ ଅହେତୁକ ଦର ଏବଂ ଯେଉଁ ପେଟ୍ରୋଲ ଡିଜେଲକୁ ନେଇକରି କଂଗ୍ରେସର ନାରାବାଜି ଲାଗିଛି, ସାରା ଓଡ଼ିଶାରେ ବି ଏ ବିଷୟରେ ଗୋଟେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ଦେଖିବାକୁ ବାକି ରହିଲା ଏହାପରେ ସରକାର କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି ଆଉ କେଉଁଭଳି ଭାବରେ ତାଙ୍କର ଦାବିକୁ ପୂରଣ କରୁଛନ୍ତି। ଜଗତସିଂହପୁର ସତ୍ୟବ୍ରତ।